Friends, welcome to my channel Basumati Creation. ଆପଣମାନେ ଲାଖପତି ଦିଦି ଆପ୍ରେ ଅନଲାଇନ୍ ଏଣ୍ଟ୍ରି କରିଛନ୍ତି, କିନ୍ତୁ ପ୍ରତି ଭିଲେଜ କିମ୍ବା ଜିପିର ଆପଣ କେତେ ଏସ୍ଏଚ୍ଜି ମାଙ୍କର ଏଣ୍ଟ୍ରି କରିପାରିଛନ୍ତି, ତାହା ଆପଣ ଜାଣିପାରନ୍ତି ନାହିଁ। ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ଲାଖପତି ଦିଦି ଆପ୍ର ଯେଉଁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଅଛି, ସେଇ ଲଗ୍ଇନ୍ ଆଇଡି ଆପଣ ଲଗ୍ଇନ୍ କଲେ ମଧ୍ୟ ଖୋଲି ନଥାଏ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଯେ ଲାଖପତି ଦିଦି ଆର ଆଇଡି ପାସୱାର୍ଡ଼ ୟୁଜ୍ ନ କରି ବା ୱିଦାଉଟ୍ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଆମେ ସେହି ଭିଲେଜ କିମ୍ବା ଜିପିର କେତେ ପରସେଣ୍ଟ ଏସ୍ଏଚ୍ଜିର ଆମେ ଲାଖପତି ଦିଦି ଆପ୍ରେ ଏଣ୍ଟ୍ରି କରିଛନ୍ତି, ତାହାର ରିପୋର୍ଟ ବା ମନିଟରିଂ ରିପୋର୍ଟ ଆମେ କିପରି ଭାବରେ ଜାଣିପାରିବା। ଆପଣମାନେ ଯଦି ଲାଖପତି ଦିଦି ଆପ୍ରେ ଅନଲାଇନ୍ ଏଣ୍ଟ୍ରି କରିଛନ୍ତି କିମ୍ବା କରିନାହାନ୍ତି, ତାହେଲେ ମୁଁ ଲାଖପତି ଦିଦି ଅନଲାଇନ୍ ଏଣ୍ଟ୍ରି ଉପରେ ଏକ ଭିଡ଼ିଓ କରିଛି। ସେହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ଲଗ୍ଇନ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାହାର ଭିଡ଼ିଓ ମଧ୍ୟ ମୁଁ ଆଗରୁ କରିଛି ଏବଂ ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଦେଖିନେବେ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ୱିଦାଉଟ୍ ଲଗ୍ଇନ୍ ଆମେ ଲାଖପତି ଦିଦି ଆପ୍ର ମନିଟରିଂ ରିପୋର୍ଟ କିପରି ପାଇବା, ଚାଲନ୍ତୁ ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆମେ ଏଇ ଲାଖପତି ଦିଦି ମୋବାଇଲରେ ଏଣ୍ଟ୍ରି କରିଥାଉ, ମୋବାଇଲର ଗୁଗୁଲ କ୍ରୋମ୍କୁ ଆପଣ ଯିବେ। ଗୁଗୁଲ କ୍ରୋମ୍ ଯେଉଁଟା ଟିକ୍ ମରା ହେଇଛି ଦେଖନ୍ତୁ, ସେଥିରେ ଗଲା ପୂର୍ବରୁ ଆପଣଙ୍କୁ ଏଇ ସ୍କ୍ରିନ୍ ଆସିବ। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଆପଣଙ୍କୁ nrlm.gov.in ଲେଖିକି ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଆସିବ। ଯେହେତୁ ଆମର ସର୍ଭର ସ୍ଲୋ ଥାଏ, ବହୁତ ସମୟରେ ଦେଖିବେ ବହୁତ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି, ସେ ପେଜ୍ଟି ପୁରା ଖୋଲିବା ପାଇଁ ସମୟ ଦେବେ। ଯେତେବେଳେ ଆପଣଙ୍କର ଏଇ 75 ଆଜାଦି କା ଅମୃତ ମହୋତ୍ସବ ପେଜ୍ଟି ପୁରା ଆସିଯିବ, ଆପଣ ଜାଣିବେ ଯେ ଆପଣଙ୍କର ପେଜ୍ଟି ଠିକ୍ ଭାବରେ ଖୋଲିଗଲା। ତାପରେ ଦେଖନ୍ତୁ, ସେଇ 75 ଆଜାଦି କା ଅମୃତ ମହୋତ୍ସବର ରାଇଟ୍ ସାଇଡ଼୍ ଉପରକୁ କ୍ରସ୍ ଚିହ୍ନରେ ଆପଣ ବନ୍ଦ କରିଦେବେ ସେଇଟାକୁ। ତାପରେ ଏଇ ପେଜ୍ଟି ଆପଣଙ୍କର ଠିକ୍ ଭାବରେ ଖୋଲିଯିବ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଆପଣଙ୍କର ଯେଉଁ ସତ୍ୟମେବ ଜୟତେ ବା ଅଶୋକ ସ୍ତମ୍ଭ ଚିହ୍ନର ଲେଫ୍ଟ ସାଇଡ଼କୁ ଯେଉଁ ତିନିଟି ଲାଇନ୍ ଅଛି, ସେଇ ଲାଇନ୍ରେ ଆପଣ ପ୍ରେସ୍ କରିବେ। ସେଇ ଲାଇନ୍କୁ ପ୍ରେସ୍ କଲା ପରେ ଆପଣଙ୍କର ଯେଉଁ ସବ୍ ମେନୁ ଆସିଲା, ଏହି ସବ୍ ମେନୁରେ ଆପଣ ଦେଖନ୍ତୁ ରିପୋର୍ଟ ଲେଖା ହେଇଛି, ସେ ରିପୋର୍ଟରେ ପ୍ରେସ୍ କରିବେ। ରିପୋର୍ଟର ତଳକୁ ଯିବେ, ସେଠି ଲେଖା ହେଇଛି ଏନାଲିଟିକାଲ ରିପୋର୍ଟ। ସେଇ ଏନାଲିଟିକାଲ ରିପୋର୍ଟକୁ ପ୍ରେସ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହି ଟାଇପ୍ର ପେଜ୍ଟି ଆସିବ। ଆପଣ ଆସ୍ତେ ଆସ୍ତେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ ଲେଖା ହେଇଛି ଫାର୍ମ ଲାଇଭଲିହୁଡ଼ ମନ୍ଥଲି ରିପୋର୍ଟ। ସେହି ରିପୋର୍ଟରେ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଦେଖନ୍ତୁ, FL4ରେ ଆପଣଙ୍କର ଲେଖା ହେଇଛି ଲାଖପତି ଦିଦି ମନିଟରିଂ ରିପୋର୍ଟ। ଆପଣ ସେଇ ରିପୋର୍ଟ ଉପରେ ଟଚ୍ କରିଦେବେ ବା ପ୍ରେସ୍ କରିଦେବେ। ତାପରେ ଆପଣଙ୍କର ସ୍କ୍ରିନ୍ରେ ଟିକେ ସମୟ ଲାଗିବ ସେ ସ୍କ୍ରିନ୍ଟି ଠିକ୍ ଭାବରେ ଖୋଲିବା ପାଇଁ, ସର୍ଭର ସ୍ଲୋ ଥିବାରୁ। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଲାଖପତି ଦିଦି ମନିଟରିଂ ରିପୋର୍ଟ ସ୍କ୍ରିନ୍ ଆସିଗଲା। ଏହି ପେଜ୍ରେ ଦେଖନ୍ତୁ, ଷ୍ଟେଟ୍ର ନେମ୍ ସବୁ ଡିସପ୍ଲେ ହେଉଛି। ପ୍ରଥମ 10ଟି ଏଣ୍ଟ୍ରି ଡିସପ୍ଲେ ଥିଲା, ସେଥିପାଇଁ 10 ଥିଲା। ଆପଣ ସେଇ ଜାଗାରେ ସିଲେକ୍ଟ କରି 25 କିମ୍ବା 50 କିମ୍ବା 100 କରିପାରିବେ। ତାପରେ ତଳକୁ ତଳକୁ ଦେଖନ୍ତୁ, ଷ୍ଟେଟ୍ର ନେମ୍ ଗୁଡ଼ା ଆସିଲା। ସେହି ନେମ୍ ଭିତରୁ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ର ନେମ୍ ସିଲେକ୍ଟ କରିପାରିବ। ଏଇଠି ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କରିଛି। ଆପଣ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟର ନେମ୍ ଆସିଯିବ। ଏଇ ଡିଷ୍ଟ୍ରିକ୍ଟ ଭିତରୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ଏଇଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ରିପୋର୍ଟ ବି ଆପଣ ଦେଖିପାରିବେ। ଟୋଟାଲ୍ ହାଉସ୍ ହୋଲ୍ଡ କେତେ ଅଛନ୍ତି, ହାଉସ୍ ହୋଲ୍ଡ କେତେ ସର୍ଭେ ହେଇଛି, ତାର ପରସେଣ୍ଟେଜ୍ କେତେ। ଆପଣଙ୍କୁ ପ୍ରଥମରେ 10ଟି ହିଁ ସ୍କ୍ରିନ୍ରେ ଦେଖାଉଥିବ, ସେଥିପାଇଁ ସେ ଶୋ ଜାଗାରେ ଆପଣ 25 କିମ୍ବା 30 ସିଲେକ୍ଟ କରି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ସବୁ ବ୍ଲକର ନେମ୍, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିବା ସବୁ ବ୍ଲକର ନେମ୍ ଡିସପ୍ଲେ ହେବ। ସେଇଥିରେ ଟୋଟାଲ୍ ହାଉସ୍ ହୋଲ୍ଡ କେତେ, କେତେ ସର୍ଭେ ହେଇଛି, କେତେ ପରସେଣ୍ଟେଜ୍ ଆପଣ ଦେଖିପାରିବେ। ତାପରେ ଶୋ ବଟନରେ ଯାଇକି 10ଟି ହିଁ ଯେହେତୁ ଦେଖାଯାଉଥିବ, ଶୋ ବଟନରେ ଯାଇକି ଆପଣ 25 କିମ୍ବା 30 ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ସବୁ ବ୍ଲକ୍ ଆସିଯିବ। ସେଇ ଭିତରୁ ଆପଣ ଯେଉଁ ବ୍ଲକର ଲାଖପତି ଦିଦି ଏଣ୍ଟ୍ରି ଡାଟା ଦେଖିବା ପାଇଁ ଚାହୁଁଛନ୍ତି, ସେହି ବ୍ଲକକୁ ଆପଣ ସିଲେକ୍ଟ କରିବେ। ସର୍ଭର ପ୍ରୋବ୍ଲେମ୍ କିମ୍ବା ସର୍ଭର ସ୍ଲୋ ଥିବା କାରଣରୁ ବହୁତ ସମୟରେ କ'ଣ ହୁଏ ନା, ଆପଣ ଯେଉଁ ବ୍ଲକଟିକୁ ସିଲେକ୍ଟ କରିଥିବେ, ସେଇ ବ୍ଲକଟି ଟିକେ ଲେଟ୍ ଲାଗେ ଖୋଲିବା ପାଇଁ। ସେଥିପାଇଁ ଆପଣ ଜମା ବ୍ୟସ୍ତ ହେବେନି। ଆପଣ ସେଇ ବ୍ଲକ ନାଁ ଜାଗାରେ ପ୍ରେସ୍ କରିକି କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆସ୍ତେ ଆସ୍ତେ ସେଇ ପେଜ୍ଟି ଆପଣଙ୍କର ଉପରେ ଗୋଟେ ବ୍ଲୁ ଲାଇନ୍ ଯାଉଥିବ, ଆସ୍ତେ ଆସ୍ତେ ଯାଇକି ସେଇ ପେଜ୍ଟି ଖୋଲିବ। ଦେଖନ୍ତୁ, ଖୋଲିଲା ପରେ ସେଇ ବ୍ଲକ ଅଣ୍ଡରରେ ଥିବ ଯେତିକି ପଞ୍ଚାୟତ, ସେଇ ସବୁ ପଞ୍ଚାୟତର ନାମ ଡିସପ୍ଲେ ହେବ। ସେଥିରେ ବି 10ଟା ଦେଖାଯାଉଥିବ ଆପଣଙ୍କୁ। ବେଶୀ ପଞ୍ଚାୟତ ଥିଲେ ସେଥିରେ 25 ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ 25 ପଞ୍ଚାୟତ ଆସିଗଲା। ସେଇ ପଞ୍ଚାୟତରେ ଦେଖନ୍ତୁ କେତେ ହାଉସ୍ ହୋଲ୍ଡ ଅଛି, କେତେ ସର୍ଭେ ହେଇଛି, କେଉଁ ପଞ୍ଚାୟତର କେତେ ଲାଖପତି ଦିଦି ଆପ୍ ଏଣ୍ଟ୍ରି ହେଇଛି, କେତେ ପରସେଣ୍ଟେଜ ହେଇଛି, ସବୁ ଆପଣ ଏଇଠି ଦେଖିପାରିବେ। ତାପରେ ଆପଣ ଆପଣଙ୍କର ଯେଉଁ ପଞ୍ଚାୟତର ନେମ୍ଟିକୁ ସେଇ ଲିଷ୍ଟ ଭିତରୁ ସିଲେକ୍ଟ କରିଦେବେ।
ପଞ୍ଚାୟତଟି ନେମ୍ଟି ମଧ୍ୟ ସିଲେକ୍ଟ କଲାବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସ୍ଲୋ କାରଣରୁ ଟିକେ ଲେଟ୍ରେ ଆସେ, ସେଥିପାଇଁ ଟିକେ ଲେଟ୍ ଲାଗୁଛି। ଆପଣ ଧୈର୍ଯ୍ୟହରା ହେବେନି, ନିଶ୍ଚୟ ଭାବରେ ଦେଖିବେ, ସେ ପେଜ୍ଟି ନିଶ୍ଚୟ ଆସିଯିବ। ସ୍କ୍ରିନ୍ରେ ଦେଖନ୍ତୁ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିଲେ, ସେହି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେତିକି ଭିଲେଜ୍ ଅଛି, ସବୁ ଭିଲେଜର ଲିଷ୍ଟ ସବୁ ଆସିଗଲା। ସେଇ ଭିଲେଜ ଲିଷ୍ଟରେ ଆପଣ ଜାଣିପାରିବେ କେଉଁ ଭିଲେଜରେ କେତେ ହାଉସ୍ ହୋଲ୍ଡ ଅଛନ୍ତି, କେତେ ସର୍ଭେ ହେଇଛି ଏବଂ ଆପଣଙ୍କର ସର୍ଭେ ରିପୋର୍ଟ କେତେ ହେଇଛି, ଆପଣ କେତେ ଲାଖପତି ଦିଦି ଆପ୍ରେ କେତେ ପରସେଣ୍ଟ ଏଣ୍ଟ୍ରି କରିପାରିଛନ୍ତି। ଯଦି ଯେଉଁ ଭିଲେଜର କିଛି ପ୍ରୋବ୍ଲେମ୍ ଅଛି, ଆପଣ ପର୍ଟିକୁଲାର ସେଇ ଭିଲେଜକୁ ଯାଇକି ମଧ୍ୟ ସେ ଭିଲେଜର ଡାଟାଟିକୁ ଦେଖିପାରିବେ। ଦେଖନ୍ତୁ, ଏଇଠି ସବୁ ଭିଲେଜର ଆପଣ କେଉଁ ଯେଉଁ ଭିଲେଜର ରହିଯାଇଥିବ, ତାପରେ ଲାଖପତି ଦିଦି ଆପ୍ର ଲଗ୍ଇନ୍ ଆଇଡି ପାସୱାର୍ଡ଼ରେ ଯାଇକି ଆପଣ ସେଇ ଭିଲେଜର ଏଣ୍ଟ୍ରି କରିପାରିବେ। ସେଠି ତ ସବୁ କିଛି ଜଣା ପଡ଼େନି ନା ଭିଲେଜ ୱାଇଜ୍ କେତେ ପରସେଣ୍ଟେଜ ହେଇଛି। ଏଇଥିରୁ ଆପଣମାନେ ଠିକ୍ ଭାବରେ ଜାଣିପାରିବେ ଯେ ଆପଣଙ୍କର ଜିପିର କେଉଁ ଭିଲେଜର କେତେ ପରସେଣ୍ଟ ଡାଟା ଏଣ୍ଟ୍ରି ହୋଇଛି। ଏଇଥିରେ ଆପଣ ଯେଉଁ ଭିଲେଜ ସିଲେକ୍ଟ କରିଥିବେ, ସେ ଭିଲେଜ ସିଲେକ୍ଟ ହେଇକି ଆସିଲା ବେଳକୁ ସେଇ ସେମ୍ ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ହେଉ କିମ୍ବା ସର୍ଭର ପ୍ରୋବ୍ଲେମ୍ ପାଇଁ ଡେରି ହେଉଛି। ତାପରେ ଦେଖନ୍ତୁ, ସେ ଭିଲେଜର ନେମ୍ ଆସିଗଲା। ସେଇ ଭିଲେଜରେ ଟୋଟାଲ କେତେ ହାଉସ୍ ହୋଲ୍ଡ, କେତେ ସର୍ଭେ ହେଇଛି, ତାର କେତେ ପରସେଣ୍ଟେଜ ଆପଣ ଏଇଠି ଦେଖିପାରିଲେ। ମୁଁ ଆଶା କରୁଛି ଆପଣମାନେ ଲାଖପତି ଦିଦି ଆପ୍ରେ ଲଗ୍ଇନ୍ ନ କରି କିପରି ଭାବରେ ଲାଖପତି ଦିଦିର ମନିଟରିଂ ରିପୋର୍ଟ ପାଇପାରିବେ, ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।